ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏନେଇ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇକି ଆସି, ଯାହାକି ଆପଣମାନେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନରେ ଆପଣମାନଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ କିମ୍ବା ପିଓର ସ୍କିଲ୍ ଟେଷ୍ଟ ଥିଲା, ସେ ରିଗାର୍ଡ଼ିଂ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ମୋ ଚ୍ୟାନେଲକୁ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଇଏ ହେଉଛି ନୋଟିଫିକେସନ୍, ଯାହାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଯାଇଛି, ଯାହାକି ଲେଖା ହେଇଛି, ଆପଣ ଦେଖିପାରୁଥିବେ, "Attention for practical skill test in basic computer skill under CRE 2023." ଲେଖା ଅଛି, "If any candidate has to appear in another examination meant for other government job scheduled on 5/11/2022, other recruitment examination conducting bodies like OPSC, IBPS, etc., he she may log in the OSSC website www.osssc.gov.in using his her registered login user ID and password and submit his her requested by clicking on the link." ଏଇଠି ଆପଣମାନେ ଜାଣିପାରୁଥିବେ କି ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଗୋଟେ ନୋଟିସ୍ଟେ ଆପଣମାନଙ୍କୁ ଦେଇଥିଲି, ଯାହାକି ସେଠି ଲେଖା ଅଛି ଗୋଟିଏ ଦିନରେ ଆପଣମାନଙ୍କର ବହୁତ ପରୀକ୍ଷା ହେବାକୁ ଯାଉଛି, ଯାହାକି ନଭେମ୍ବର 5 ତାରିଖରେ। ସେ ରିଗାର୍ଡ଼ିଂ ଆପଣଙ୍କ ଭିଡ଼ିଓ ଗୋଟେ ବନେଇକି ପୋଷ୍ଟ କରିଥିଲି। ତ ତାହା ଏଇଠି ଆପଣମାନଙ୍କୁ ଇନଫର୍ମେସନ୍ କରୁଛି କି ଯଦି ବି ଆପଣମାନଙ୍କର ସେଇ ତାରିଖ ଭିତରେ ଅଲଗା କୌଣସି ପରୀକ୍ଷା ଅଛି, ଦେନ୍ ଆପଣମାନେ ୱେବସାଇଟ୍ରେ ଅବଜେକ୍ସନ୍ ଗୋଟେ ଲିଙ୍କ୍ ଆସୁଛି, ଆପଣମାନେ ଅବଜେକ୍ସନ୍ କରିପାରିବେ, ଯାହାକି ଆପଣମାନେ ଏହା ବି ତ ଅଲଗା ପରୀକ୍ଷାରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି କିମ୍ବା ପରୀକ୍ଷା ଅଛି। ଏଠି ଗୋଟେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଉଛି, ଯାହାକି ଆପଣମାନେ ଦେଖିପାରୁଥିବେ, "ID and password and submit his her requested by clicking on the link." ତ ଦେଖନ୍ତୁ, "Requested for change of date under application menu between 1/11/2023 ଠାରୁ 5/11/2023 ମଧ୍ୟରେ ଆପଣମାନଙ୍କର objection Odisha Sub Ordinate Staff Selection Commission ଆପଣମାନଙ୍କର ରେସ୍ପଣ୍ଡ କରିବ। "For rescheduling his her practical skill test to another date, he she has to attach or enclose the examination admit card issued by the other recruitment examination conducting body in his her application as proof." ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି କି ଆପଣମାନଙ୍କର ଯେହେତୁ ସ୍କିଲ୍ ଟେଷ୍ଟ ଅଛି ଆପଣଙ୍କର 5 ତାରିଖରେ, ଆପଣମାନେ ଅଲଗା କୌଣସି ପରୀକ୍ଷା ଆପଣମାନେ ଯଦି ଆପିୟର ହେବାକୁ ଚାହୁଁଛନ୍ତି, ସେ ରିଗାର୍ଡ଼ିଂ ଆପଣମାନେ ଗୋଟେ ଗୋଟେ ଆପଣମାନଙ୍କର ପ୍ରୁଫ୍ ଆପଣମାନେ ଅପଲୋଡ଼ କରିବାକୁ ପଡ଼ିବ। ଯେହେତୁ ଆପଣ ଯେତେବେଳେ ଅପଲୋଡ଼ କରିବେ, ସେତେବେଳେ ଆପଣମାନଙ୍କର ହୁଏତ ଏକ୍ଜାମ୍ କମିଶନ ଚେଞ୍ଜ କରିପାରେ। ସେଥିପାଇଁ ଆପଣମାନଙ୍କୁ ଏ ସୁଯୋଗ ଦେଇଛି। ଏଠି ଲେଖା ଅଛି, "For such candidate, the rescheduled computer skill test, a computer test shall be held in Bhubaneswar only on or before 15/11/2023." ଆଉ କିଛି ଜଣଙ୍କର 15/11/2023ରେ ମଧ୍ୟ ରହିଛି। ରିସେଡ୍ୟୁଲ୍ କରିବା ପାଇଁ ମଧ୍ୟ କିଛି କ୍ୟାଣ୍ଡିଡେଟ୍ କହିଛନ୍ତି, ଯାହାକି 15/11/2023, ସେ ରିଗାର୍ଡ଼ିଂ ମଧ୍ୟ ଆପଣମାନଙ୍କୁ କହିଛି। ତ ଇଏ ଥିଲା ଆପଣମାନଙ୍କର ଛୋଟିଆ ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ମୋର ହୋପ୍ କି ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଗୋଟେ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ସ୍କିଲ୍ ଟେଷ୍ଟ CBT ଆପଣମାନଙ୍କର ଥିଲା, ସେ ରିଗାର୍ଡ଼ିଂ ଆପଣ OPSC ହେଉ, ଆପଣମାନଙ୍କର IBPS ଯାହା ବି ପକାଇଥିବେ, ସେ ଡେଟ୍ରେ ଆପଣମାନଙ୍କ ଯଦି ପରୀକ୍ଷା ହେଉଥିବ, ଦେନ୍ ଆପଣମାନେ ଏଇଠି ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବେ CBT ପାଇଁ, PO କିମ୍ବା ହେଉ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଉ, ସେମାନେ ବହୁତ ଜଲ୍ଦି ଆପଣମାନେ ଆବେଦନ କରନ୍ତୁ, କାହିଁକିନା ଡେଟ୍ ଚେଞ୍ଜ କରିବା ପାଇଁ ଆପଣମାନଙ୍କୁ ସୁଯୋଗ ଦେଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଏଇଭଳି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର କରିବେ, ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।